ନାବାଳକ ପୁତ୍ର ମାଡ଼ରେ ବାପା ମୃତ। ବାଲିପାଟଣା ଥାନା ଅନ୍ତର୍ଗତ ତିହୁରି ଗ୍ରାମରେ ହତ୍ୟାକାଣ୍ଡ। ନାବାଳକ ପୁତ୍ରର ରଡ୍ ମାଡ଼ରେ ବାପା ମୃତ। ମୃତକ ହେଲେ ତିହୁରି ଗ୍ରାମର ଗଜରାଜ ଭୋଇ। ଗତକାଲି ରାତିରେ ଘଟିଛି ଏହିଭଳି ଘଟଣା। ମଦ ପିଇ ଘରେ ଗଣ୍ଡଗୋଳ କରିଥିଲେ ମୃତକ ଗଜରାଜ। ଗଣ୍ଡଗୋଳ ଘଟଣାକୁ ନେଇ ବାପ ପୁଅ ମାରପିଟ ହୋଇଥିଲେ। ପୁଅର ରଡ୍ ମାଡ଼ରେ ବାପା ଗଜରାଜ ଗୁରୁତର ହୋଇ ଅଡ଼ଶପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ଗଜରାଜକୁ ମେଡିକାଲରେ ମୃତ ଘୋଷଣା ବୋଲି କହିଛନ୍ତି। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। Bureau report, Jaydev news.
କେତେ କ'ଣ ଲଗାଉଛନ୍ତି କହୁନାହାନ୍ତି, ଟିକେ ବୁଝିକି କହିଲେ।
ତାଙ୍କ ପୁଅ, ତାଙ୍କ ସାନ ପୁଅ, ତାଙ୍କର ତିନିଟା ପୁଅ।
ଦେବରାଜ ହେଲା।
କେତେ ଆପଣ ଦେଖିଥିବେ ନା ନାଇଁ? କେତେ ଥର ସେମିତି ହୁଅନ୍ତି, ଆମେ ନିଜେ ଦେଖିବୁ ନା ନାଇଁ?
ଠିକ୍।
ସନ୍ଧ୍ୟାବେଳେ।